ତପ୍ତପାଣି ଘାଟିରେ ବସ୍ ଦୁର୍ଘଟଣା ଘଟଣାରେ ମୁଖ୍ୟମନ୍ତ୍ରୀ ଦୁଃଖ ପ୍ରକାଶ କରିବା ସହ ସମବେଦନା ଜଣାଇଛନ୍ତି। ମୃତକଙ୍କ ପରିବାରକୁ ଅନୁକମ୍ପା ରାଶି ଘୋଷଣା କରିଛନ୍ତି। 2 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ଗଞ୍ଜାମ ଜିଲ୍ଲାପାଳ ଓ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆହତମାନଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦେବାକୁ କହିଛନ୍ତି ନବୀନ। ତେବେ ଏହି ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଯେଉଁ ମୃତକ ରହିଛନ୍ତି, ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କରିବା ସହ ଆହତଙ୍କୁ ତୁରନ୍ତ ସମସ୍ତ ପ୍ରକାର ଚିକିତ୍ସା ଯୋଗାଇ ଦେବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାରି ଭିତରେ ଯେଉଁ ଅପଡେଟ୍ ଖବର ରହୁଛି, 2 ଜଣ ଗୁରୁତର ରହିଛନ୍ତି, ସେହିସବୁ ଗୁରୁତରଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଉଛି ଏବଂ ଉଦ୍ଧାର କାର୍ଯ୍ୟ ଶେଷ ହୋଇଛି। ବସ୍ରେ ଯେଉଁ ଯାତ୍ରୀମାନେ ଫସି ରହିଥିଲେ, ତ ତାଙ୍କ ମଧ୍ୟରୁ 8 ଜଣଙ୍କର ଯେତେବେଳେ ମୃତ୍ୟୁ ହୋଇଛି, ବାକି ଯେଉଁ ଯାତ୍ରୀମାନେ ଫସି ରହିଥିଲେ ସେମାନଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର କାର୍ଯ୍ୟ ଶେଷ ହୋଇଛି। ତେବେ ବସ୍ଟିକୁ କ୍ରେନ୍ ସାହାଯ୍ୟରେ ଉଠାଯାଇଛି ଏବଂ ଯେଉଁ 8 ଜଣଙ୍କର ମୃତ୍ୟୁ ହୋଇଛି, ସେଇ 8 ଜଣ ମୃତକଙ୍କୁ ସମସ୍ତଙ୍କ ମୃତ ଶରୀରକୁ ଏମ୍କେସିଜିକୁ ପଠାଯାଇଛି। ତେବେ ଆଜି ସକାଳେ ଯେଉଁଭଳି ଭାବେ ଗୋଟିଏ ଦୁଃଖଦ ଖବର ଘଟିଗଲା, ରାୟଗଡ଼ାରୁ ବ୍ରହ୍ମପୁରକୁ ଯେତେବେଳେ ବସ୍ଟି ଆସୁଥିଲା, ଠିକ୍ ସେହି ସମୟରେ ଓଲଟି ପଡ଼ିଥିଲା। ତେବେ ତପ୍ତପାଣି ଘାଟିରୁ ଯାତ୍ରୀବାହୀ ବସ୍ ଦୁର୍ଘଟଣାରେ ସରିଲା ଉଦ୍ଧାର କାମ। ଦୁର୍ଘଟଣାରେ 8 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 40 ଜଣ ଆହତ ହୋଇଛନ୍ତି। ଏବେ କ୍ରେନ୍ ସାହାଯ୍ୟରେ ଗାଡ଼ିଟିକୁ ଉଠାଯାଉଛି। ବସ୍ର ଡ୍ରାଇଭର ଫେରାର ଥିବା ଜଣାପଡ଼ିଛି। ଆହତମାନଙ୍କୁ ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି କରାଯାଇଛି। ଯେଉଁମାନଙ୍କ ଅବସ୍ଥା ଗୁରୁତର ରହିଛି, ସେମାନଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। 2 ଜଣଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଦମକଳ ବାହିନୀର 5ଟି ଟିମ୍ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ କରିଥିଲେ। ପ୍ରାୟ 40 ଜଣ ଅଗ୍ନିଶମ କର୍ମଚାରୀ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଥିଲେ। ତେବେ ଘଞ୍ଚ ଜଙ୍ଗଲ ଓ ପାଣି ଯୋଗୁଁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା। ତେବେ ରାୟଗଡ଼ାରୁ ବ୍ରହ୍ମପୁର ଆସୁଥିଲା ଏହି ବସ୍। ରାତି ପ୍ରାୟ 3ଟା 15ରେ ଏହି ଦୁର୍ଘଟଣା ଘଟିଥିଲା। ଘନ କୁହୁଡ଼ି ଯୋଗୁଁ ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିଥିବା କୁହାଯାଉଛି। ତେବେ ରାତି 3ଟା 15ରେ ଯେତେବେଳେ ବ୍ରହ୍ମପୁରରୁ ଏହି ବସ୍ଟି ରାୟଗଡ଼ାରୁ ବ୍ରହ୍ମପୁରକୁ ଆସୁଥିଲା, ଠିକ୍ ସେହି ସମୟରେ ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିଥିଲା।
ରାତି ପ୍ରାୟ 3:30 ସମୟରେ ତପ୍ତପାଣିର ଏହି ଘାଟି ଠାରେ ଶ୍ରୀ ସାଇ ଏହି ବସ୍ଟି ଦୁର୍ଘଟଣା ହୋଇଛି। ରାତି 10ଟା ସମୟରେ ରାୟଗଡ଼ାରୁ ବାହାରିଥିଲା, ବ୍ରହ୍ମପୁର ଅଭିମୁଖେ ଯେତେବେଳେ ଆସୁଥିଲା, 3ଟାରୁ 4ଟା ସମୟରେ ଦୁର୍ଘଟଣା ହୋଇଥିଲା। ବ୍ରେକ୍ ଫେଲ୍ ହେଇଥିଲା, କୁହୁଡ଼ି ରହିଥିଲା, ଭାରସାମ୍ୟ ମଧ୍ୟ ହରାଇଥିଲା। ଏହି ଯେଉଁ କାରଣ ଯୋଗୁଁ ଏ ଯେଉଁ ଦୁର୍ଘଟଣା ଘଟିଥିଲା, ଏହି ବସ୍ରେ 40ରୁ ଉର୍ଦ୍ଧ୍ୱ ଯାତ୍ରୀ ମଧ୍ୟ ରହିଥିଲେ। ସେଥିରୁ 30 ଜଣ ଆହତ ହୋଇଛନ୍ତି, ମୃତକ ଅନେକ ଲୋକ ମଧ୍ୟ ମୃତ ହୋଇଛନ୍ତି। ଯେତେବେଳେ ଦୁର୍ଘଟଣା ଘଟିଥିଲା, ସେହି ସମୟରେ ଦମକଳ ଅଗ୍ନିଶମ ବିଭାଗର 6ଟି ଟିମ୍ ଆସି ଏଠାରେ ପହଞ୍ଚିଥିଲେ। 6ଟି ଟିମ୍ ପହଞ୍ଚିବା ପରେ ସେମାନଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ହୋଇଥିଲା। ପ୍ରଥମ ଯେତେବେଳେ କୁହୁଡ଼ି ରହିଥିଲା, ସେହି ସମୟରେ କିଛି ଉଦ୍ଧାର କାର୍ଯ୍ୟର ବାଧା ମଧ୍ୟ ଦେଖାଦେଇଥିଲା। ଦେଖିପାରୁଥିବେ, ବର୍ତ୍ତମାନ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଦୀର୍ଘ 4ଟାରୁ ସକାଳ ଦୀର୍ଘ 4ଟାରୁ ଆରମ୍ଭ ହୋଇଛି, 4 ଘଣ୍ଟା ଠାରୁ ଏହି ଯେଉଁ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। ଘଟଣାସ୍ଥଳରେ ଗଞ୍ଜାମ ଏସ୍ପି ଆସି ପହଞ୍ଚନ୍ତି, ଗଞ୍ଜାମ ଜିଲ୍ଲାପାଳ ମଧ୍ୟ ଆସି ପହଞ୍ଚନ୍ତି, ତଦାରଖ ମଧ୍ୟ କରାହେଉଛି। ଏଇ ଯେଉଁ ଅପରେସନ୍ ରହିଥିଲା, ଏ ଯେଉଁ ଉଦ୍ଧାର ଅପରେସନ୍ ରହିଥିଲା, ଅନେକ ସମୟ ଧରି ଏଇ ଉଦ୍ଧାର ଅପରେସନ୍ ରହିଥିଲା। ଅଗ୍ନିଶମ ବିଭାଗ ମଧ୍ୟ ରହିଥିଲେ, ଦିଗପହଣ୍ଡି ପୋଲିସ, ପାଟପୁର ପୋଲିସ ମଧ୍ୟ ମୁତୟନ ରହିଥିଲେ। ଆପଣ ଦେଖିପାରୁଥିବେ, ଜିଲ୍ଲାପାଳ ନିଜେ ଏଠାରେ ଆସି ରହିଛନ୍ତି, ଏ ଗଞ୍ଜାମର ଯିଏ ଏସ୍ପି ରହିଛନ୍ତି, ଗଞ୍ଜାମ ଏସ୍ପି ମଧ୍ୟ ଆସି ରହିଛନ୍ତି। ଏଇ ଦୀର୍ଘ 4ରୁ 5 ଘଣ୍ଟା ଯେଉଁ ଉଦ୍ଧାର କାର୍ଯ୍ୟରେ ସେ ସାମିଲ ହୋଇଛନ୍ତି। ଆମ ସହିତ ଜିଲ୍ଲାପାଳ ଅଛନ୍ତି, ଆଲୋଚନା କରିବା, ପଚାରିବା। ସାର୍, କ'ଣ କହିବେ, ଏ ଯେଉଁ କେତେ ଜଣଙ୍କର ବର୍ତ୍ତମାନ କି ଜଣାପଡ଼ୁଛି ସାର୍, କିଭଳି ଭାବେ ଘଟଣା ଘଟି?
ଏବେ ସବୁ ଡେଡ୍ ବଡି ଏମ୍କେସିଜିରେ ସିଫ୍ଟ କରାଯାଇଛି। ଏବେ ରିସେଣ୍ଟଲି ଲାଷ୍ଟ ଡେଡ୍ ବଡି ଉଦ୍ଧାର ହେଇଯାଇଛି, ତାକୁ ବି ଏମ୍କେସିଜି ପଠାଇବେ। ଆଉ ଯେଉଁ ଇନଜୁର୍ଡ ପିପଲ୍ ଅଛନ୍ତି, ତାଙ୍କ ଏମ୍କେସିଜିରେ ଇଲାଜ ଚାଲିଛି।
ସାର୍, କିଭଳି ଭାବେ ହେଇଥିଲା, କେତେ ଯେଉଁ ଅଗ୍ନିଶମ ବିଭାଗର କେତେ ଟିମ୍ ଆସିଥିଲେ ସାର୍ ଏଇଠି?
ଅଗ୍ନିଶମନ ବିଭାଗ ତୁରନ୍ତ ରିସ୍ପଣ୍ଡ କଲେ, ଦିଗପହଣ୍ଡି ଟିମ୍ और ବାକି ଟିମ୍ ବି, ପୁଲିସ ତୁରନ୍ତ ରିସ୍ପଣ୍ଡ କଲେ, ଟାଇମଲି ରେସ୍କ୍ୟୁ ଆରମ୍ଭ ହେଲା। ବଟ୍ ଆପଣ ଦେଖିଛନ୍ତି, ବସ୍ର କଣ୍ଡିସନ୍ ଏମିତି ଅଛି କି ଏବେ କ୍ରେନ୍ ଆସୁଛି, और କ୍ରେନ୍ ଏ କରିକେ ତାକୁ ବସ୍କୁ ଏ କରାଯିବ। ତାପରେ ଭିତରେ ଯେଉଁ ଜିନିଷପତ୍ର ଅଛି, ସେ ଯାହାର ଯାହାର ଅଛି ତାକୁ ଦିଆଯିବ। ପୁଲିସ ତାର ପ୍ରପର ଡ୍ୟୁ କେୟାର ନେଇଛନ୍ତି और ବାକି ଯେଉଁ ଲୋକ ଥିଲେ ଜଖମୀ, ଇଞ୍ଜୁର୍ଡ, ତାଙ୍କୁ ସିଫ୍ଟ କରାଯାଇଛି।
ସାର୍, କେତେ ଜଣ ମୃତ ହୋଇଛନ୍ତି ସେମିତି କିଛି ଜଣାପଡ଼ୁଛି?
ଆପଣଙ୍କୁ ଜଣାଇ ଦେବେ, ମାନେ ଟୋଟାଲ ଫିଗର ଏ କରିକି।
ନିଶ୍ଚିତ ଭାବେ ବର୍ତ୍ତମାନ ସୁଦ୍ଧା କେତେ ମୃତ ହୋଇଛନ୍ତି ଜଣାପଡ଼ୁନି, କିନ୍ତୁ ଯାହା ସୂଚନା ମିଳୁଛି 7ରୁ 8 ଜଣଙ୍କ ମୃତ ହୋଇଥିବା ସୂଚନା ମିଳୁଛି। ଏ ଆମ ସହିତ ଅଛନ୍ତି ଗଞ୍ଜାମ ଏସ୍ପି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବା ସାର୍, ଆପଣ ଏଠି ଆସି ପହଞ୍ଚିଲେ, ଏଇ ଯେଉଁ ଦୁର୍ଘଟଣା ଘଟିଲା, କ'ଣ ଦେଖୁଛନ୍ତି ସାର୍?
ଯେଉଁ ଦୁର୍ଘଟଣା ହୋଇଛି, ଦୁଃଖଦ ଦୁର୍ଘଟଣା ହୋଇଛି, ତା ଆମେ ଉଦ୍ଧାର କାର୍ଯ୍ୟ ପାଇଁ ଫାୟାର ସର୍ଭିସେସ୍, ପୁଲିସ ମିଳିତ ଭାବ ସେ ଷ୍ଟାର୍ଟ କରିଦେଇଛନ୍ତି। ଯେ ଲୋକ ଜଖମୀ ଅଛନ୍ତି, ତାଙ୍କ ଚିକିତ୍ସା ପାଇଁ ବଡ଼ ମେଡ଼ିକାଲ ଏମକେସିଜିକୁ ପଠାଇଯାଇଛି। ଏବେ और ବି ଆମେ କ୍ରେନ୍କୁ ଡକା ହେଇଛି। କ୍ରେନ୍ ଆସି ପରେ ଆମେ ଦେଖିବା କି କେମିତି क्या नाम है, क्या क्या और ଜିନିଷ ଅଛି କି ନାହିଁ ଅଛି और क्या ଅଛି, ତାଙ୍କ ପୁରା ଆମେ ଇନ୍ସପେକ୍ସନ୍ କରିକେ ଦେଖିବୁ, ଜାଣିବୁ।
ନିଶ୍ଚିତ ଭାବେ ଯେଉଁ 6ଟି ଟିମ୍ ରହିଥିଲେ, ଅଗ୍ନିଶମ ବିଭାଗର 6ଟି ଟିମ୍ ରହିଥିଲେ, ସେମାନେ ଏଇ ଯେଉଁ ଉଦ୍ଧାର କାର୍ଯ୍ୟରେ ଜାରି ରହିଛନ୍ତି। ଅଗ୍ନିଶମ ବିଭାଗର କିଛି କର୍ମଚାରୀ ଅଛନ୍ତି, ସେମାନଙ୍କୁ ପଚାରିବା। କ'ଣ କହିବେ ସାର୍, ଆପଣଙ୍କର କେତୋଟି ଟିମ୍ ଏଠି ଆସି ରହିଥିଲେ, କେତେ ସମୟର ଏ ଯେଉଁ ଉଦ୍ଧାର କାର୍ଯ୍ୟ କେତେ ସମୟ ରହିଥିଲା?
ହଁ, ଆମର ପ୍ରାୟ 5ଟି ଟିମ୍, ଦିଗପହଣ୍ଡି, ସାନଖେମୁଣ୍ଡି, ଶେରଗଡ଼, ବ୍ରହ୍ମପୁର ତଥା ମୁଁ ମଧ୍ୟ ବ୍ରହ୍ମପୁର ଆସିଥିଲି ଉପ ଅଗ୍ନିଶମ ଅଧିକାରୀ। ଆମର ପ୍ରାୟ 50ରୁ ଉର୍ଦ୍ଧ୍ୱ ଜଣ କର୍ମଚାରୀ ଯେତେବେଳେ ଖବର ପାଇଲେ ସାଙ୍ଗେ ସାଙ୍ଗେ ଆସି ସ୍ପଟ୍ରେ ପହଞ୍ଚି ସମସ୍ତ ବ୍ୟକ୍ତି ଯେତିକି ଥିଲେ ଆମେ ଉଦ୍ଧାର କାର୍ଯ୍ୟ ସମ୍ପନ୍ନ ହେଇଛି। ଆଉ କେହି ନାହାନ୍ତି ବର୍ତ୍ତମାନ। ଆମେ ଶେଷ ସର୍ଚ୍ଚ ଅପରେସନ୍ ଦେଖିଲୁ, କୌଣସି ପ୍ରକାର ଆଉ ଲୋକ ନାହାନ୍ତି କି କିଛି ନାହିଁ। ଯାହା ବି ଥିଲା ଆମେ ଆମ୍ବୁଲାନ୍ସ ଏବଂ ଆମ ଗାଡ଼ି ମାଧ୍ୟମରେ ନିକଟସ୍ଥ ତମ ଆମର ଯେଉଁ ଅଛି ଦିଗପହଣ୍ଡି ମେଡ଼ିକାଲ ସିଟିକୁ ଏବଂ ଏମକେସିଜିକୁ ଯେଉଁମାନେ ସିରିୟସ୍ ତାକୁ ପଠାଇ ଦେଇଛୁ।
ସାର୍, କେତେ ସମୟ ଲାଗିଥିଲା ଏ ଯେଉଁ ଅପରେସନ୍ ଉଦ୍ଧାର ପାଇଁ, କେତେ ସମୟ ଲାଗିଥିଲା ସାର୍?
ପ୍ରାୟ 5 ଘଣ୍ଟା ଧରି ଆମେ ରେସ୍କ୍ୟୁ ଅପରେସନ୍ କରିଥିଲୁ। ଏଥିରେ ଆମେ ସଫଳ ହେଇଛୁ। ଆମର ସମସ୍ତ କର୍ମଚାରୀ ଏବଂ ପୋଲିସ କର୍ମଚାରୀ ମଧ୍ୟ ଆମକୁ ସହଯୋଗ କରିଥିଲେ ଟ୍ରାଫିକେସନରେ। ଆମର କର୍ମଚାରୀ ରେସ୍କ୍ୟୁ ଅପରେସନରେ ବହୁତ ଦକ୍ଷତାର ସହିତ ଭିତରେ ପଶି ଲୋକମାନଙ୍କୁ ଜୀବିତ ଅବସ୍ଥାରେ ବାହାର କରିଛନ୍ତି। କୌଣସି ଲୋକ ମଧ୍ୟ ଟିକିଏ ଖଣ୍ଡିଆ ଖାବରା ଆଉ ଅଧିକ ହେବାକୁ ଦେଇନାହାନ୍ତି। ଏହା ସଫଳତାର ସହିତ ଆମେ ସମ୍ପନ୍ନ କରୁଛୁ।
ସାର୍, ଜଣେ ଜୀବିତ ଥିଲେ, ସେମାନଙ୍କୁ ତାକୁ ବାହାର କରିବାକୁ କେତେ ସମୟ ଲାଗିଥିଲା?
ଆମର ସବୁକୁ ବାହାର କରିଦେଇଥିଲୁ, କିନ୍ତୁ ଜଣେ ଲେଡ଼ିଜ୍ ଲାଷ୍ଟକୁ ଥିଲେ, ଯିଏକି ତାଙ୍କର ବହୁତ କମ୍ପ୍ଲିକେଟେଡ଼ ଥିଲେ। ତାଙ୍କ ଉପରେ ଆଉ 2 ଜଣ ଚାପି ହେଇଥିଲେ ଏବଂ ସବୁ ସିଟ୍ ତା ଉପରେ ଥିଲା। ତାଙ୍କୁ କୌଣସି କ୍ଷତି ନ ପହଞ୍ଚାଇ ଆମେ ତାକୁ ସଫଳତାର ସହିତ ଶେଷ ଇଏ ପ୍ରାୟ 10 ମିନିଟ୍ ତଳେ ଆମେ ବାହାର କରିଦେଇଛୁ। ଆଉ କିଛି କେହି ନାହାନ୍ତି।
ନିଶ୍ଚିତ ଭାବେ ଦୀର୍ଘ 5 ଘଣ୍ଟାର ଅପରେସନ୍ ରହିଥିଲା। 5 ଘଣ୍ଟାର ଅପରେସନ୍ ପରେ ସମସ୍ତଙ୍କୁ ରେସ୍କ୍ୟୁ ମଧ୍ୟ କରାଯାଇଛି। ଆଉ କିଛି ସମୟ ପରେ କ୍ରେନ୍ ଆସିବ। କ୍ରେନ୍ ଆସିବା ପରେ ଏଠାରୁ ଏହି ବସ୍ଟିକୁ ମଧ୍ୟ ଉଦ୍ଧାର କରାଯିବ। ଏ ଯେଉଁ ବସ୍ରେ ଯେଉଁମାନଙ୍କର ସାମଗ୍ରୀ ରହିଛି, ଯେଉଁମାନଙ୍କ ଯେଉଁ ସବୁ ଆବଶ୍ୟକୀୟ ଜିନିଷପତ୍ର ରହିଛି, ବ୍ୟାଗ୍ ରହିଛି, ସେମାନଙ୍କୁ ମଧ୍ୟ ଦିଆଯିବ। ସେପଟେ ବ୍ରହ୍ମପୁର ଏମକେସିଜି ମେଡ଼ିକାଲରେ ମଧ୍ୟ ଚିକିତ୍ସା ଚାଲିଛି। ବ୍ରହ୍ମପୁର ଏମକେସିଜି ମେଡ଼ିକାଲରେ ବ୍ରହ୍ମପୁର ଉପଜିଲ୍ଲାପାଳ ପହଞ୍ଚନ୍ତି, ବ୍ରହ୍ମପୁର ବିଧାୟକ ମଧ୍ୟ ପହଞ୍ଚନ୍ତି, ସୁପରିଟେଣ୍ଡେଣ୍ଟ ମଧ୍ୟ ପହଞ୍ଚନ୍ତି, ସିଡିଏମ୍ଓ ସମସ୍ତେ ରହି ତଦାରଖ କରୁଛନ୍ତି। ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କୁ ଚିକିତ୍ସା ମଧ୍ୟ କରାଯାଉଛି। ଯେଉଁମାନେ ମୃତକ ରହିଛନ୍ତି ସେଇ ମୃତକ ମାନେ ଦିଗପହଣ୍ଡି ହସ୍ପିଟାଲରେ ମଧ୍ୟ ରହିଛନ୍ତି। ତପ୍ତପାଣିରୁ କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।